ମଇଦାନରେ ସଦର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥିନୀ ସାଧନା ଦାସ, ଜନସାଧାରଣଙ୍କ ମୌଳିକ ସମସ୍ୟା ଉପରେ ଫୋକସ୍। ଚଳିତ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ପ୍ରଚାର କାର୍ଯ୍ୟ ଜୋରଦାର ହେବାକୁ ଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସଦର ନିର୍ବାଚନ ମଣ୍ଡଳୀ। ସଦର ବିଧାନସଭା ଆସନରେ ଅବତୀର୍ଣ୍ଣ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭଳି ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଓହ୍ଲାଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମହିଳା ପ୍ରାର୍ଥିନୀ ମଧ୍ୟ ନିଜର ସହଯୋଗୀମାନଙ୍କୁ ନେଇ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ସଦର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥିତ୍ୱକୁ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ଭାବେ କୁହାଯାଉଛି। ଛାତ୍ରୀ ଜୀବନରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ଭାବେ କାର୍ଯ୍ୟ କରିଥିବା ବେଳେ ପରବର୍ତ୍ତୀ ସମୟରେ ବିଜେପି ମହିଳା ମୋର୍ଚ୍ଚାର ସାଂଗଠନିକ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ତୁଲାଇଥିଲେ। ସମଗ୍ର ଦେଶରେ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଥିବା ବାର୍ତ୍ତାକୁ ଆଧାର କରି ସେ ବାଲେଶ୍ୱର ସଦର ଆସନ ପାଇଁ ଆଶାୟୀ ପ୍ରାର୍ଥିନୀ ଭାବେ ନିଜକୁ ପ୍ରସ୍ତୁତ କରିଥିଲେ। ତେବେ ଦଳ ତାଙ୍କୁ ନିରାଶ କରିବା ପରେ ସେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମୌଳିକ ସମସ୍ୟାକୁ ମୁଦ୍ଦା କରି ନିଜର ପ୍ରଚାର କାର୍ଯ୍ୟ ସେ ଜାରି ରଖିଛନ୍ତି।
ମୋ ପ୍ରଚାର କାର୍ଯ୍ୟକ୍ରମ, ମୁଁ କ୍ୟାମ୍ପେନିଂ କରିବା ଷ୍ଟାର୍ଟ କରିଲିଣି ଆଉ ଡୋର୍ ଟୁ ଡୋର୍ ଗଲିଣି ଆଉ ସେମାନଙ୍କର ବୁଝିଲିଣି। ସେମାନେ ଯାହା ଯାହା କହୁଛନ୍ତି, ମୁଁ ଶୁଣିକି ସେମାନଙ୍କର କଥାରେ ଆହୁରି ଆକୃଷ୍ଟ ହେଇଯାଇଛି। ଯେଉଁମାନେ ବିଧାନସଭାରେ ପ୍ରାର୍ଥୀ ହେଇଛନ୍ତି, ସେମାନେ କ'ଣ କରିଛନ୍ତି, ମୋତେ ଯେଉଁମାନେ ଗାଁର ଗାଉଁଲି ଲୋକମାନେ ମୋତେ କହିଲେଣି, କୃଷକମାନେ, ଯେ ଯେଉଁ ମୋତେ ଆସିଯାଉଛନ୍ତି ଆମ ପାଖକୁ ଭୋଟ ନେବା ପାଇଁ, ଆମେ ତ ଭୋଟ ଦେଇ ଦଉଛୁ, କିନ୍ତୁ ଆମ ଦୁଃଖରେ କେହି ସାଥ ଦଉନାହାନ୍ତି। ସେମାନେ କହିଲେ ଯେ ଆମେ ଇନ୍ଦିରାବାସ ଦେବା, କିନ୍ତୁ ଇନ୍ଦିରାବାସ ଦଉନାହାନ୍ତି। କାଳିଆ ଯୋଜନା, ଯେଉଁମାନଙ୍କର ଯୋଜନା ଅଛି ସେମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଇନ୍ଦିରାବାସ ଦିଆହଉଛି, କିନ୍ତୁ ଆମକୁ ଦିଆ ହଉନାହିଁ। ତ ସେଥିପାଇଁ ସେମାନେ ମୋତେ ହିଁ କହିଛନ୍ତି ଆଉ ମୁଁ ତାଙ୍କ ଦୁଃଖରେ ରହିବି, ରହିଛି, ରହିଥିବି। ଲୋକଙ୍କ ପାଇଁ ତାଙ୍କ ଦୁଃଖ ସୁଖରେ ମୁଁ ସବୁବେଳେ ସାଥ ରହିବି ଆଉ ସେମାନଙ୍କ କଥା ବୁଝିବି। ସେମାନେ ଯେତେବେଳେ ବି କିଛି ପ୍ରୋବ୍ଲେମରେ ପଡ଼ିବେ, ମୁଁ ଫାଷ୍ଟ ଆଗେ ତାଙ୍କ ପାଖକୁ ଯିବି, ବୁଝିବି କ'ଣ କହୁଛନ୍ତି, ତାଙ୍କ କଥା ଶୁଣିକି ତାଙ୍କ ସହିତ ଚାଲିବି। ଦଳରୁ ହେଲିନି କାରଣ ଯେ ଦଳର ଯେଉଁମାନେ, ମୁଁ ବିଜେପିରେ ସମିତି ସଭ୍ୟରେ ଠିଆ ହେଇଥିଲି 2012ରେ। ଯେହେତୁ ଏବେ ମୁଁ 5 ବର୍ଷ ଟଚ୍ ଛାଡ଼ି ଦେଇଥିଲି ବୋଲିକି ସେଥିପାଇଁ ମୋତେ କେହି ପଚାରିଲେନି କି ବୁଝିଲେନି ଯେ ମୁଁ କୋଉଠି ଅଛି କି ନାହିଁ। ତ ସେମାନେ ଟିକେଟ ଦେଇଦେଲେ କାହାକୁ। ତ ମୁଁ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟଲି ମୁଁ ଠିଆ ହେଇଛି। ଆଉ ମୁଁ ସେଥିପାଇଁ ମୋର ଗୋଟେ ଆମ୍ବିସନ ଥିଲା, ମୋତେ ସ୍କୋପ ଦେଇଛନ୍ତି ଏବିପିରେ। ମୁଁ ତ କଲେଜ ଲାଇଫରେ ମୁଁ ପଢୁଥିଲି, ମୋର ବି ସେଟା ଗୋଟେ ଆମ୍ବିସନ ଥିଲା ଆଉ ମୋତେ ଗୋଟେ ସ୍କୋପ ମିଳିଲା। ମୁଁ ସେଥିପାଇଁ ଯାଇକି ସମସ୍ତଙ୍କର ବୁଝିଛି ଯେ କୋଉମାନେ କ'ଣ କରିଛନ୍ତି ନ କରିଛନ୍ତି, କୋଉମାନେ ଭଲ ଗ୍ରହଣ କରୁଛନ୍ତି, କୋଉମାନେ ଭଲ ଗ୍ରହଣ କରୁନାହାନ୍ତି। କିନ୍ତୁ ତା ମାନେ ନୁହେଁ କି ଯେ ମୁଁ ମୋ ଦୃଢ ଇଏଟା ଭାଙ୍ଗିଦେବି। ମୋର ବିଶ୍ୱାସ ଅଛି ସେମାନଙ୍କ ପ୍ରତି ଯେ କୋଉମାନେ ମୋ ସହିତ ଅଛନ୍ତି କି ନାହାନ୍ତି। କିନ୍ତୁ ଯେହେତୁ ଦଳର ଲୋକମାନେ ଅଛନ୍ତି, ସେମାନଙ୍କୁ ଡରଉଛନ୍ତି, ଭୟଭୀତ କରୁଛନ୍ତି। ସ୍ୱାଧୀନ ଲୋକଙ୍କୁ ତ ଆଜିକାଲି ତ କେହି ସମର୍ପଣ କରୁନାହାନ୍ତି। କିନ୍ତୁ ତେବେ ବି ମୋର ଅଛି ଦୃଢ ମନ, କନଫିଡେନ୍ସ ଅଛି ଯେ ସେମାନେ ମୋ ସହିତ ରହିବେ। ଏତିକି ଆଶା ନେଇକି ମୁଁ ତ ଚାଲିଛି।